ହାଇ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ଜାଣିବା ଗୋଟେ ଡକୁମେଣ୍ଟ ସ୍କାନର ବିଷୟରେ। ଦେଖନ୍ତୁ, ଆଗରୁ ଯେଉଁ ଡକୁମେଣ୍ଟ ସ୍କାନର ଲୋକ ବହୁତ ୟୁଜ୍ କରୁଥିଲେ, ସେଇଟା ହେଉଛି କ୍ୟାମ୍ ସ୍କାନର ୟୁଜ୍ କରୁଥିଲେ। ଆଉ ବର୍ତ୍ତମାନ ବି ବହୁତ କିଛି ଲୋକ ସେ କ୍ୟାମ୍ ସ୍କାନର ବି ୟୁଜ୍ କରୁଛନ୍ତି। କାରଣ କ୍ୟାମ୍ ସ୍କାନର ଦେଖନ୍ତୁ ତ ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ନାହିଁ, ସେମାନେ ଯେଉଁମାନେ ରଖିଛନ୍ତି ସେମାନେ ୟୁଜ୍ କରୁଛନ୍ତି। ଆଉ କ୍ୟାମ୍ ସ୍କାନର ଗୋଟେ ଦେଖନ୍ତୁ, ଡକୁମେଣ୍ଟ କିଛି ଯଦି କ୍ୟାପଚର୍ କରୁଛନ୍ତି ଆପଣ, ତା ଦେହରେ ୱାଟର ମାର୍କ ଆସୁଛି, ତଳେ କ୍ୟାମ୍ ସ୍କାନର ଲେଖା ହେଇଥିବ। ଦେଖନ୍ତୁ, ତ ଗୋଟେ ଡକୁମେଣ୍ଟ ଆପଣ ସ୍କାନ୍ କଲେ ତଳେ ଯଦି ୱାଟର ମାର୍କ ରହୁଛି, ତାହେଲେ ସେଇଟା ଡକୁମେଣ୍ଟକୁ ଖରାପ କରୁଛି। ଆଉ ସେଇଟା ପ୍ରିଣ୍ଟ କଲେ ବି ସେ ତା ଦେହରେ ଡକୁମେଣ୍ଟରେ ତଳେ ୱାଟର ମାର୍କ ଆସୁଛି, ସେଇଟା ଭଲ ଲାଗିବନି। ଆଜି ମୁଁ ଆପଣଙ୍କୁ ଆଡୋବ୍ ସ୍କାନ୍ ବିଷୟରେ କହିବି, ଆଉ ଆଡୋବ୍ ସ୍କାନ୍ଟା ଆପଣ କେମିତି ପୁରା ଭଲସେ ୟୁଜ୍ କରିବେ, ତାର ସବୁ ଯାକ ସେଟିଂ ଆପଣଙ୍କୁ କହିବି, ଆପଣ ପୁରା ବହୁତ ଭଲ ଭାବରେ ୟୁଜ୍ କରିପାରିବେ।
ଦେଖନ୍ତୁ, ପ୍ଲେ ଷ୍ଟୋର୍ ଯିବେ, ପ୍ଲେ ଷ୍ଟୋରରେ ଆଡୋବ୍ ସ୍କାନ୍ ଲେଖିବେ। ଆଡୋବ୍ ସ୍କାନ୍ ଲେଖିଲେ ଏମିତି ଆସିବ ହେରି। ଦେଖନ୍ତୁ, ଫାଷ୍ଟ ଓପନ୍ କଲା ବେଳକୁ ଆପଣ ଏମିତି ଇଣ୍ଟରଫେସ୍ ଦେଖିବ। ଆଉ ସେ ଡାଇରେକ୍ଟ ଡକୁମେଣ୍ଟ ଉପରେ ରଖିଲେ ଆପଣ ଡକୁମେଣ୍ଟ ଏମିତି ଆପଣ ସ୍କାନ୍ କରିବେ, କ୍ୟାମେରା ଅପସନ୍ଟାକୁ ପ୍ରେସ୍ କରିବେ ତ ଡକୁମେଣ୍ଟ ଏଠି ସ୍କାନ୍ ହେଇଯିବ। ଆପଣ ଦେଖନ୍ତୁ, ଏଠି ଗୋଟେ ଡକୁମେଣ୍ଟ ହେଲା। ତାପରେ ଦେଖନ୍ତୁ, ତାପରେ ସେଠୁ ଏଠି ଯଦି ଆଉ କିଛି ଆପଣ ପେଜ୍ ଆଡ଼୍ କରିବେ, ଏଠି ଆଡ଼୍ ପେଜ୍ ଆପଣ ଏଠି ମାରିବେ। ଦେଖନ୍ତୁ, ଆଡ଼୍ ପେଜ୍ ମୁଁ କରୁଛି। ଦେଖନ୍ତୁ, ଆଡ଼୍ ପେଜ୍ ମାରିବେ, ଏମିତି ଗୋଟେ ଦୁଇଟା ପେଜ୍ ଆପଣ ଏମିତି କରିପାରିବେ। ଏଠି ଦେଖନ୍ତୁ, ଆପଣ ଯେମିତି ବହୁତ ସାରା ପେଜ୍ କରିଛନ୍ତି, ତାକୁ ଅର୍ଡ଼ରରେ ସେଟ୍ କରିପାରିବେ। ଏଠି 1ଟାକୁ 2 ଜାଗାରେ, 2 ଜାଗା 1 ଜାଗାରେ ଏମିତି ବି ସେଟ୍ କରିପାରିବେ। ଏଇଟା ହେଉଛି ଏଇଟା ଆଡ଼୍ ପେଜ୍, ଏଇଟା ହେଉଛି ଅର୍ଡ଼ର ପେଜ୍ କରିବେ। ଏଇଟା କ୍ରପ୍ କରିବେ। ଆପଣ ଯେଉଁ ଡକୁମେଣ୍ଟଟାକୁ ଏଠୁ ସେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଏମିତି କ୍ରପ୍ କରିପାରିବେ। ତାପରେ ରିସାଇଜ୍ ଏଠି ଦେଖନ୍ତୁ, ରିସାଇଜ୍ରେ ଆପଣ ଯଦି ସେମିତି ରଖିବାକୁ ଚାହୁଁଛନ୍ତି ମୋବାଇଲରେ, ତ ଆପଣ ସେମିତି ରଖିପାରିବେ, ନହେଲେ ରିସାଇଜ୍ କରିବେ। ଆପଣ ଯଦି ଡକୁମେଣ୍ଟରେ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, A4 print କରିବା, ଆପଣ ଏଠି A4ରେ ମାରିବେ। A4 landscape କରିବା ଥିବ ଲ୍ୟାଣ୍ଡସ୍କେପ୍ କରିବେ। ତ ସେମିତି କରିଦେଲେ ଏଠି ବି ସାଇଜ୍ କରିପାରିବେ। ତ ସେ ଯେମିତି ଆପଣ ପେପରରେ ପ୍ରିଣ୍ଟ କରିବେ, ସେଇ ସାଇଜ୍ର ହେଇଯିବ। ଏଠି ସାଇଜ୍ ହେଲେ ଏଠି କଲର୍ ଦେଖନ୍ତୁ, କଲର୍ ଆପଣ ଯଦି ଅରିଜିନାଲ୍ କଲର୍ ଦେଉଛନ୍ତି, ଦେଖନ୍ତୁ ଏ ଯେଉଁ ଅରିଜିନାଲ୍ କଲର୍ ଆପଣ ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଏଟାକୁ ପ୍ରିଣ୍ଟ କଲା ବେଳକୁ କଳା କଳା ଟିକେ ଆସିବ। ଆପଣ ଯେମିତି କ୍ୟାମେରା ଫଟୋ ଉଠିଲା ବେଳେ ଯେମିତି ଆସେ, ଏଇଟା ସେମିତି ଆସିବ। ତେଣୁ ଆପଣ ଏ ଅଟୋ କଲର୍ଟାକୁ ସବୁବେଳେ ସିଲେକ୍ଟ କରିବେ। ଅଟୋ କଲର୍ ତ ଅଟୋମେଟିକ୍ ହେଇଯାଇଥାଏ, ଆଉ ସେଇଟା ନ ରଖିଲେ କଳା କଳା ଆସିବ। ଆପଣ ଯଦି କ୍ଲିନ୍ ଅପ୍ ମାରିବେ, ଯଦି କିଛି ଡକୁମେଣ୍ଟ ଆପଣ କିଛି ଦରକାର ନାହିଁ, ତାହେଲେ ଏମିତି ସେ ଆପଣ ଉଡ଼େଇବାକୁ ଚାହୁଁଛନ୍ତି, କିଛି ସାଇଡ଼୍ ତ କିଛି ଦରକାର ନାହିଁ ଧରାଯାଉ, ଏମିତି ଆପଣ ବି ଉଡ଼େଇ ପାରିବେ। ତାପରେ ଏଠି ସେଭ୍ କରିବେ। ଆପଣ ଯଦି ଏ ପେଜ୍ଟା ଦରକାର ନାହିଁ, ତାହେଲେ ଏଠି ଡିଲିଟ୍ ମାରିବେ। ଏମିତି ଅଛି ସେଟିଂ ବହୁତ ସାରା। ତାପରେ ଦେଖନ୍ତୁ, ଏଠି ଆଡୋବ୍ ସ୍କାନ୍ ଏଠି ଲେଖା ହେଇଛି। ଏଠି ନାଁ ଯାହା ଆପଣ ଡକୁମେଣ୍ଟ ନାଁ ଦେବା କଥା ସେଠି ଓକେ କରିବେ। ତାପରେ ଏଠି ଆପଣ ସେଭ୍ PDF ମାରିଦେବେ। ଦେଖନ୍ତୁ, ଆପଣ ଡକୁମେଣ୍ଟ ସେଇଟା PDF save କଲା ପରେ ଏଇଟା ଡାଇରେକ୍ଟ ଆପଣ ଗୁଗୁଲ୍ ଡ୍ରାଇଭ୍କୁ ସେଭ୍ ହେବ। ଆଉ ଏଠି ଗୁଗୁଲ୍ ଡ୍ରାଇଭ୍ ଦେଖନ୍ତୁ, ଓପନ୍ କଲା ପରେ ଏଠି ଆପଣ ଗୁଗୁଲ୍ରେ 2 GB ଯାଏଁ ଷ୍ଟୋରେଜ୍ କରିପାରିବେ। ଆ ଦେହରେ ଆପଣ ଏଇଠୁ ଗୁଗୁଲରେ ଲଗ୍ଇନ୍ କରିଦେବେ। ଆପଣ ଫୋନ୍ ଯେତେବେଳେ ଆପଣ ଏଟାକୁ ଅନଇନଷ୍ଟଲ୍ କରିଦେଲେ ବି, ଆପଣ ଯେବେ ଲଗ୍ଇନ୍ କରିବେ ଆଡୋବ୍ ସ୍କାନ୍କୁ, ସେବେ ଆପଣ ଏଠି ଇନଷ୍ଟଲ୍ କରିପାରିବେ। ଏଠୁ ଓପନ୍ କଲା ମାନେ ଗୁଗୁଲ୍ ଡ୍ରାଇଭ୍ ଅନ୍ କରିଦେଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆପଣ ଡକୁମେଣ୍ଟ ଦେଖେଇଦେବ। ଏଠୁ ଆପଣ ଯେଉଁ ଡିଭାଇସ୍କି କପି ଚାହୁଁଛନ୍ତି, ଏଇଠୁ ଆପଣ ସେୟାର କପି ମାରିପାରିବେ। ସେୟାର କପି ମାରିଲେ ଆପଣଙ୍କୁ ଯେକୌଣସି ଜାଗାକୁ ଆପଣ ପଠାଇବାର ଥିବ, ଏଠି ପଠାଇ ପାରିବେ। ଏଠି ସେଭ୍ ଆଜ୍ JPG ଏଠାକୁ ଟଚ୍ କଲେ ଆପଣଙ୍କ ଗ୍ୟାଲେରୀକୁ ଏଇଟା ଏ ଫଟୋର JPG ପଳେଇ ଆସିବ, ଗ୍ୟାଲେରୀକୁ ସେଭ୍ ହେଇଯିବ। ଆପଣ ଯଦି ଚାହୁଁଛନ୍ତି ଆଉ କିଛି ନାଁ ଫାଁ ଚେଞ୍ଜ କରିବା ପାଇଁ, ଏଠି ନାଁ ଏଠି ରିନେମ୍ ମାରିଲେ ନାଁ ଚେଞ୍ଜ କରିବେ। ମୋଡ଼ିଫାଏ ସ୍କାନ୍ କଲେ ଆପଣଙ୍କୁ ଯେମିତି ଫାଷ୍ଟ ଡକୁମେଣ୍ଟ ଯଦି ସ୍କାନ୍ କରିଥିଲେ, ସେମିତି ସେଇଠି ଯଦି ଚେଞ୍ଜେସ୍ କିଛି କରିବାର ଥିବ, ଚେଞ୍ଜେସ୍ କରିପାରିବେ। ଏମିତି ଏହାର ବହୁତ ପ୍ରକାର ସେଟିଂ ଅଛି। ଆପଣ ଚାହିଁଲେ ବି କିଛି ଡକୁମେଣ୍ଟ ଆପଣ ଗୋଟେ ଯୋଡ଼େ ଯଦି ଗୋଟେ ଫୋଲ୍ଡର କରିପାରିବେ। ଏଠି ଦେଖନ୍ତୁ, ମୁଁ ଫୋଲ୍ଡର କରିଛି, ତ ଫୋଲ୍ଡର ଆପଣ ସେମିତି କରିପାରିବେ। ଏମିତି ଆଡୋବ୍ ସ୍କାନ୍ର ବହୁତ ପ୍ରକାର ସୁବିଧା ଅଛି। ଦେଖନ୍ତୁ, ମେନ୍ କଥା ହେଉଛି ଆଡୋବ୍ ସ୍କାନ୍ରେ ଆପଣଙ୍କ କୌଣସି ପ୍ରକାର ୱାଟର ମାର୍କ ଆସେନି। ଆଉ ଆପଣଙ୍କୁ ଯଦି ଡକୁମେଣ୍ଟ କିଛି ପ୍ରିଣ୍ଟ କରୁଛନ୍ତି, ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେମିତି ସ୍କାନରରେ ଆପଣ ଡକୁମେଣ୍ଟ ସ୍କାନ୍ କରୁଛନ୍ତି, ସେମିତି ହିଁ ଆସିବ। ଓପନ୍ କଲାବେଳକୁ ଆପଣଙ୍କୁ ଦେଖେଇବ, ଆପଣ କିଛି ଜାଣି ଷ୍ଟାର୍ଟିଂରୁ ଏସବୁ ଜିନିଷ ଦେଖେଇବନି, ଯେଉଁ ସେଟିଂ ଗୁଡ଼ା ଦେଖେଇଲି ସେସବୁ ଦେଖେଇବନଥିବ। ଆପଣ ଏଠି ହୋମ୍ ଏଠି କ୍ଲିକ୍ କରିବେ। ହୋମ୍ କ୍ଲିକ୍ କଲେ ଏସବୁ ଜିନିଷ ଦେଖିବ, ନହେଲେ ହୋମ୍ ଯଦି କ୍ଲିକ୍ ନ କରୁଛନ୍ତି, ଏଠି ଦେଖନ୍ତୁ, ଓପନ୍ କଲାବେଳେ ତ ସେଇଟା ଦେଖେଇ ନାହିଁ। ଆପଣ ଗୋଟେ ବ୍ୟାକ୍ଟା ହାଇଡ଼୍ ହେଇଥାଏ, ସେ ବ୍ୟାକ୍ଟା ଆପଣ ଗୋଟେ ଥର ମାରିଲା ପରେ ସେସବୁ ଜିନିଷ ପୁଣି ସେଟିଂ ସେସବୁ ଦେଖେଇଦେବ। ଆପଣ ଏମିତିଆ ସବୁ ଆପଣ ଏଇଟା ୟୁଜ୍ କରନ୍ତୁ, ବହୁତ ବଢ଼ିଆ ହେବ। ଆଉ ୟୁଜ୍ କଲେ ଆପଣ ଧୀରେ ଧୀରେ ସେଟିଂ ଜାଣିପାରିବେ, ବହୁତ ପ୍ରକାର ଯେଉଁ ସବୁ ସେଟିଂ ଅଛି। ଏଠି ଗ୍ୟାଲେରୀ ଅପସନ୍ ଅଛି, ଗ୍ୟାଲେରୀ ଅପସନ୍ ଆଣିକି ବି ଆପଣ କୌଣସି ଡକୁମେଣ୍ଟ ତାକୁ PDF save କରିପାରିବେ।
ଦେଖନ୍ତୁ, କୌଣସି ଗୋଟେ ଡକ୍ୟୁମେଣ୍ଟ ଆପଣ ଫଟୋ ନ ଉଠେଇକି ଆପଣ ସ୍କାନରରେ ସ୍କାନ୍ କରନ୍ତୁ, ତ ସେଇଟା ବହୁତ ଭଲ ଭାବରେ ପ୍ରିଣ୍ଟ ହେଇଥାଏ। ଆଉ ଡକ୍ୟୁମେଣ୍ଟ PDFରେ ଆପଣ ସେଭ୍ କଲେ ତା କ୍ୱାଲିଟିଟା ଠିକ୍ ରହିଥାଏ ଆଉ ଗୋଟେ ଗୋଟେ ଟେକ୍ସଟ ତାର ପୁରା ଭଲସେ ଦେଖାଯାଇଥାଏ। ତ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଯଦି ଆପଣ ସ୍କାନରରେ ସ୍କାନ୍ କରୁଛନ୍ତି।
ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।